ରାଜ୍ୟସଭା ନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି। ଓଡ଼ିଶାରେ ଚାରି ରାଜ୍ୟସଭା ଆସନ ପାଇଁ ଆସନ୍ତା ମାର୍ଚ୍ଚ 16ରେ ନିର୍ବାଚନ ହେବାକୁ ଯାଉଛି। କହିବାକୁ ଗଲେ ତିନୋଟି ଆସନରେ ଭୋଟ ହେବାର ନାହିଁ। ହେଲେ ଚତୁର୍ଥ ଆସନକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ଏକ ନୂଆ ଅଙ୍କ ଦେଖିବାକୁ ମିଳିଛି। ସିଧାସଳଖ ବିରୋଧୀଙ୍କ ଭୋଟ ଭାଙ୍ଗିବାକୁ ଚେଷ୍ଟା ନକରି ରାଜ୍ୟର ଶାସକ ଭାଜପା ଏକ ନୂଆ ରାଜନୈତିକ ରଣନୀତି କରିଛି। ଗତ ବିଧାନସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଉରକେଲା ଆସନରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିବା ଦିଲ୍ଲୀପ ରାୟ ଏବେ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଦିଲ୍ଲୀପଙ୍କୁ ସମର୍ଥନ କରିଛି ଭାଜପା। ଭାଜପା ଦିଲ୍ଲୀ ମୁଖ୍ୟାଳୟ ପକ୍ଷରୁ ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବର୍ତ୍ତମାନ ଏମପି ଥିବା ସୁଜିତ କୁମାରଙ୍କୁ ରାଜ୍ୟସଭା ଟିକେଟ ମିଳିଥିବା ବେଳେ ଏପଟେ ଦିଲ୍ଲୀପ ରାୟଙ୍କୁ ଭାଜପାର ସମର୍ଥନ ଅକଳରେ ପକାଇଛି ବିରୋଧୀଙ୍କୁ। ଭାଜପା ଦିଲ୍ଲୀପଙ୍କୁ ସମର୍ଥନ କରି ବିରୋଧୀଙ୍କ ଅଙ୍କ ବଦଳାଇ ଦେଲା ବୋଲି ଦିଲ୍ଲୀରୁ ପଲ୍ଲୀ ଜୋର ଧରିଛି ଚର୍ଚ୍ଚା। ରାଜ୍ୟସଭା ସ୍ୱାଧୀନ ପ୍ରାର୍ଥୀ ଭାବେ ସମର୍ଥନ ପାଇଁ ଦିଲ୍ଲୀପ ରାୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ଦିଲ୍ଲୀପ। ଆଜି ହୋଲିରେ ଦିଲ୍ଲୀପ ରାୟ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ସାଧୁବାଦ ଜଣାଇଛନ୍ତି ରାଜ୍ୟ ମୁଖିଆଙ୍କ ସହ ପ୍ରଧାନମନ୍ତ୍ରୀଙ୍କୁ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।